ବଜେଟ୍ ପୂର୍ବରୁ ପ୍ରକାଶ ପାଇଲା 2018-19 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ। ଅଭିବୃଦ୍ଧି ହାର 8.4%କୁ ବୃଦ୍ଧି। ଆଜି ବିଧାନସଭାରେ ଉପସ୍ଥାପିତ ହେବ ପୂର୍ଣ୍ଣାଙ୍ଗ budget. Samaleswari express maintenance engine ଧକ୍କା ଘଟଣା। ରାୟଗଡ଼ାରେ ତଦନ୍ତ କରୁଛନ୍ତି railway safety commissioner. Singapore road Keutaguda station ମ୍ୟାନେଜରଙ୍କ ସମେତ ଅନ୍ୟ ଅଧିକାରୀଙ୍କୁ କରିବେ ପଚରାଉଚରା। ରଥଯାତ୍ରା ସୁରୁଖୁରୁରେ ସମ୍ପାଦନ ପାଇଁ ଆଜି ଶେଷ ସମନ୍ୱୟ ବୈଠକ, ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏପଟେ ଦଶମୂଳ ମୋଦକ ସେବନ ପରେ ଆଜି ଶ୍ରୀଜୀଉଙ୍କ ଚକା ବିଜେ। ବଦଳିଲା ପାଗର ମିଜାଜ। ରାତିରୁ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସାଙ୍ଗକୁ ବର୍ଷା। ଏପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 30ରୁ ପ୍ରବଳ ବର୍ଷା ସମ୍ଭାବନା। ଏବଂ ଜାପାନ ଓସାକାରେ G20 ଶିଖର ସମ୍ମିଳନୀ। ଭାରତ ଆମେରିକା ଦ୍ୱିପାକ୍ଷିକ ଆଲୋଚନାରେ ସ୍ଥାନ ପାଇଲା ଇରାନ ଟ୍ରେଡ୍ ୱାର, ଉତ୍ପାଦ ଶୁଳ୍କ ଓ 5G network ପ୍ରସଙ୍ଗ। ଟ୍ରମ୍ପ କହିଲେ, ମୋଦି ମୋ ପରମ ବନ୍ଧୁ।